ଆଗାମୀ ତ୍ରିସ୍ତରୀୟ ନିର୍ବାଚନ ପାଇଁ ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ପରିସରରେ ବିଡିଓ ତଥା ନିର୍ବାଚନ ଅଧିକାରୀ ଜ୍ଞାନରଞ୍ଜନ ସାହୁଙ୍କ ଅଧ୍ୟକ୍ଷତାରେ ସର୍ବଦଳୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବସ୍ତା ତହସିଲଦାର କାର୍ତ୍ତିକ ଚନ୍ଦ୍ର ଦାସ, କଂଗ୍ରେସ ବ୍ଲକ ସଭାପତି ସତ୍ୟନାରାୟଣ ଗୁପ୍ତା, ବିଜେପି ଜିଲ୍ଲା ଉପସଭାପତି ପ୍ରଦୀପ ପଣ୍ଡା, ବିଜେଡି ବ୍ଲକ ସଭାପତି ଅନିଲ କୁମାର ମହାନ୍ତି ସମେତ ଅତିରିକ୍ତ ବିଡିଓ ଅଜୟ କୁମାର ଦେଉରୀ, ଗ୍ରାମ ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀ ଅଞ୍ଜନା ପାଣିଗ୍ରାହୀ ପ୍ରମୁଖ ଉପସ୍ଥିତ ରହିଥିଲେ। କରୋନା ନିୟମ ସହିତ ନିର୍ବାଚନ ପାଇଁ ଉଦ୍ଦିଷ୍ଟ ଥିବା ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଅନୁଯାୟୀ ପ୍ରାର୍ଥୀପତ୍ର ଦାଖଲ ଓ ନିରପେକ୍ଷ ନିର୍ବାଚନ ପାଇଁ ଆଲୋଚନା କରି ଅନାବଶ୍ୟକ ଜନଗହଳି ନ କରିବା ପାଇଁ କହିଥିଲେ। ଯଦି ପ୍ରାର୍ଥୀ କୋଭିଡ ଆକ୍ରାନ୍ତ ଥାଆନ୍ତି, ସେ ନ ଆସି ତାଙ୍କର ସମର୍ଥକ ଆସି ପ୍ରାର୍ଥୀପତ୍ର ଦାଖଲ କରିପାରିବେ। ଏହା ସହିତ ବିଭିନ୍ନ ସ୍ଥାନରେ ଥିବା ଦଳୀୟ ବ୍ୟାନର ଓ ହୋର୍ଡିଂ ଉଚ୍ଛେଦ କରାଯିବ ବୋଲି ନିଷ୍ପତ୍ତି ନିଆଯାଇଥିଲା। ଆଉ ଅବାଧ ଓ ନିରପେକ୍ଷ ନିର୍ବାଚନ ପାଇଁ ତିନି ପ୍ରମୁଖ ରାଜନୈତିକ ଦଳ ମଧ୍ୟ ଏଭଳି ନିଷ୍ପତ୍ତିକୁ ସ୍ୱାଗତ କରିବା ସହିତ ସମର୍ଥନ କରିଥିବା ସୂଚନା ଦେଇଛନ୍ତି।
ଏ ପଞ୍ଚାୟତ ନିର୍ବାଚନ କେମିତି ସୁରୁଖୁରୁରେ ଗାଇଡ଼ଲାଇନ୍ ଅନୁସାରେ, କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ କେମିତି ହେଇପାରିବ, ସେଇ ବିଷୟରେ ଆଜି ଆଲୋଚନା ହେଲା। ଏବଂ ସବୁ ଦଳର ସଭାପତି, ବିଜେପି, କଂଗ୍ରେସ ଏବଂ ବିଜେଡ଼ି ଦଳ ସଭାପତି, ଆମେ ଥିଲୁ, ତିନି ସଭାପତି ଥିଲୁ। ଆମେ ବିଡ଼ିଓଙ୍କ ପାଖରେ ପ୍ରତିଶ୍ରୁତି ଦେଲୁ, ବସ୍ତା ବ୍ଲକରେ କୌଣସି ବିଶୃଙ୍ଖଳା ହୁଏ ନାହିଁ କେବେ, ଆଜି ମଧ୍ୟ ହେବ ନାହିଁ। ଶାନ୍ତି ଶୃଙ୍ଖଳା ସହ ଏଇ ନିର୍ବାଚନ ସରିବ।
କୋଭିଡ କଟକଣା ଉପରେ କ'ଣ କିଛି ଆଲୋଚନା ହେଲା କି?
ହଁ, କୋଭିଡ଼ କଟକଣା ନେଇକରି ଆଲୋଚନା ହେଲା। କେବଳ ପ୍ରାର୍ଥୀ ଆସିବେ, ନିଜେ ଆସିବେ, ସେ ତାଙ୍କ ନମିନେସନ୍ କରିବେ। ଯଦି ପ୍ରାର୍ଥୀ ନ ଆସିବେ, ଯଦି ତାଙ୍କୁ କୋଭିଡ଼ ହେଇଥାଏ, ତାଙ୍କୁ ଆସିବା ଦରକାର ନାହିଁ। ତାଙ୍କର ସେକେଣ୍ଡ ନହେଲେ ପ୍ରପୋଜ ଯିଏ କରିଥିବ, ସିଏ ଆସିକି ବି ନମିନେସନ୍ କରିପାରିବେ।
ନିଷ୍ପତ୍ତି ନିର୍ବାଚନ ଆଚରଣ ବିଧି ବିଷୟରେ ଆମେ ସର୍ବଦଳୀୟ ବୈଠକରେ ଲୋକଙ୍କୁ, ମାନେ ତାଙ୍କର ଯେଉଁ ରାଜନୈତିକ ଦଳର ମୁଖ୍ୟମାନଙ୍କୁ ଜଣାଇଲୁ। ତହସିଲ ତରଫରୁ ଯାହା ଯାହା ବ୍ୟବସ୍ଥା ଆମର ନିର୍ବାଚନ ପାଇଁ ହୋର୍ଡ଼ିଂ ଆଉ ଯେଉଁ ବ୍ୟାନର, ପୋଷ୍ଟର, ତାକୁ ମଧ୍ୟ କାଢ଼ିବା ବ୍ୟବସ୍ଥା କରାହେଉଛି, କରାସରିଲାଣି 75%। ଆଉ ଇଲେକ୍ସନ୍ ପାଇଁ ସବୁ ପ୍ରସ୍ତୁତି ଚାଲିଛି।
ଆମର SRC office ଏବଂ ଷ୍ଟେଟ୍ ଇଲେକ୍ସନ୍ କମିଶନଙ୍କର ଯେଉଁ ଗାଇଡ଼ଲାଇନ୍ ରହିଛି ଇଲେକ୍ସନ୍ ପାଇଁ, ସେସବୁ ବିଷୟରେ ଆମର ବିସ୍ତୃତ ଆଲୋଚନା ହେଇଥିଲା। ସମସ୍ତ ଦଳର ଯେଉଁ ସଭାପତିମାନେ ଅଛନ୍ତି ବ୍ଲକ ସ୍ତରୀୟ, ତାଙ୍କୁ ଆମେ ସଚେତନ କରାଇଲୁ କୋଭିଡ଼ ନିୟମକୁ ମାନି ଚଳିବା ପାଇଁ ଏବଂ ମଡ଼େଲ କୋଡ଼୍ ଅଫ୍ କଣ୍ଡକ୍ଟ ଯେଉଁ ରହିଛି ଇଲେକ୍ସନ୍ ପାଇଁ, ଆଦର୍ଶ ନିୟମାବଳୀ ଯେଉଁ ରହିଛି, ତାକୁ ସବୁ ମାନିବା ପାଇଁ ଏବଂ ସେ ବିଷୟରେ ବି ଗୋଟେ ଡିଟେଲ୍ ଆଲୋଚନା ଆମେ କରିଲୁ। ଏବଂ ଆସନ୍ତାକାଲିଠାରୁ ଆମର ଯେଉଁ ରହିଛି ପ୍ରାର୍ଥୀପତ୍ର ଦାଖଲ କରିବାର ଯେଉଁ ବ୍ୟବସ୍ଥା ରହିଛି, ସେ ସମସ୍ତ ପାଇଁ ଯେଉଁ ବ୍ୟାପକ ବ୍ୟବସ୍ଥା ସବୁ କରାଯାଇଛି, ସେ ବିଷୟରେ ବି ତାଙ୍କୁ ଆମେ ଜଣେଇଲୁ। ତ ଏସବୁ ଉପରେ
ପ୍ରାର୍ଥୀପତ୍ର ଦାଖଲ ବେଳେ ସର୍ବ ପ୍ରାର୍ଥୀ ଆସିପାରିବେ ପ୍ରାର୍ଥୀଙ୍କ ସହିତ?
ସମସ୍ତେ ତ ଏମିତି କେବଳ ଗୋଟିଏ ଗାଡ଼ିରେ ହିଁ ସେମାନେ ଆସିପାରିବେ। ମ୍ୟାକ୍ସିମମ୍ 5 ଜଣଙ୍କ ପାଇଁ ସେଟା ଆଲାଉ ଅଛି। କିନ୍ତୁ ଇଲେକ୍ସନ୍ ଅଫିସର ଯିଏ ଡ୍ୟୁଟିରେ ରହିଲେ, ତାଙ୍କ ପାଖକୁ କେବଳ ମାତ୍ର ଜଣେ ଲୋକ ହିଁ ଆସିପାରିବେ। ପ୍ରାର୍ଥୀ ବା ତାଙ୍କର ପ୍ରସ୍ତାବକ ବା ତାଙ୍କର ସମର୍ଥକ କେହି ହେଲେ ଜଣେ ବି ଆସିପାରିବେ। ଏବଂ ପ୍ରାର୍ଥୀ ଯଦି କୋଭିଡ଼ ପଜିଟିଭ୍ ଥାଆନ୍ତି, କେବଳ ତାଙ୍କର ପ୍ରସ୍ତାବକ ବା ସମର୍ଥକ ହିଁ ଆସିବେ।
ବର୍ତ୍ତମାନ ଅନେକ ସମୟରେ ଦଳୀୟ ହୋର୍ଡିଂ ବା ଇଏ ଲାଗିଛି, କ'ଣ କହିବେ?
ଆମେ ଯଥାସମ୍ଭବ ସବୁଗୁଡ଼ିକ କାଢ଼ି ଦେଇଛୁ ଏବଂ କେବଳ ଗୋଟିଏ ଯାହା ଆମ ନଜରକୁ ଆସିଥିଲା, ତାକୁ ବି ଆଜି କାଢ଼ି ଦିଆଯାଉଛି। ଗୋଟେ ସେଇ ବସ୍ତା ବଜାରରେ ବୋଲି ଆଜି ଖବର ପାଇଲୁ, ସେଟା ବି ଆଜି କାଢ଼ି ଦିଆଯାଉଛି।